ସ୍ୱାଗତ। ବିଗତ 2 ବର୍ଷର ନିରସତା ପରେ ଏଥରର ଜିରୋ ନାଇଟ୍କୁ ଫୁଲ୍ ଜୋସ୍ରେ ପାଳିବେ ଯୁବପିଢ଼ି। ଆଗକୁ ପୁଣି ଖୁସିରେ ତାଲା ପକାଇପାରେ କରୋନା, ତେଣୁ ସୁଯୋଗ ହାତଛଡ଼ା କରିବାର ପ୍ରଶ୍ନ ଉଠୁନି। ତେଣୁ ହୋଟେଲ ଏବଂ କ୍ଲବ ଗୁଡ଼ିକ ପାଇଁ ମଧ୍ୟ ଜିରୋ ନାଇଟ୍ ପାର୍ଟି ଆୟୋଜନ ଲାଗି ହାତରେ ଆଉ 2ଟା ଦିନ। କେଉଁଠି ଅଲିଉଡ୍ ଏବଂ ବଲିଉଡ୍ ନାଇଟ୍ ତ ଆଉ କେଉଁଠି ନୃତ୍ୟ ପରିବେଷଣ କରିବେ ବିଦେଶୀ ବ୍ୟୁଟି। ଏପଟେ ନୂଆବର୍ଷ ପାଇଁ ପୋଲିସର ଦାୟିତ୍ୱ ମଧ୍ୟ ବଢ଼ିଛି ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଦୃଷ୍ଟିରୁ। ରାଜଧାନୀ ଭୁବନେଶ୍ୱର କେମିତି କ'ଣ ତୟାରୀ କରୁଛି ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ, ସେ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅତୁଲ୍ୟ, ହାତରେ ଆଉ ମାତ୍ର 2ଟା ଦିନ ଏବଂ ଏଥର କଟକଣା ମଧ୍ୟ ନାହିଁ, ତେଣୁ ଯୁବପିଢ଼ିଙ୍କ ମଧ୍ୟରେ ଅନେକ ଜୋଶ ବର୍ତ୍ତମାନ ଥିବ। କେମିତି କ'ଣ ନୂଆବର୍ଷକୁ ସେଲିବ୍ରେସନ କରିବେ, କ'ଣ କେମିତି ଭୁବନେଶ୍ୱରରେ ଏଥର ନୂଆବର୍ଷର ଆୟୋଜନ କରାଯାଉଛି?
ବିଲକୁଲ ରଶ୍ମି, ଜମିବ ଭିଡ଼, ବଲିଉଡ ତାରକାଙ୍କ ଜମିବ ଭିଡ଼ ରାଜଧାନୀରେ ଏବଂ ଶତାଧିକ ଲୋକ ହେବେ, ସେଥିପାଇଁ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ରାଜଧାନୀର ତମାମ ହୋଟେଲ ଗୁଡ଼ିକ। କିଭଳି ଜିରୋ ନାଇଟ୍ ସେଲିବ୍ରେସନକୁ ଉତ୍ସବମୁଖର କରାଯିବ, ନୂଆବର୍ଷକୁ କିଭଳି ସୁରକ୍ଷିତ ଭାବରେ ସ୍ୱାଗତ କରାଯିବ, ସେଥିପାଇଁ ସବୁ ହୋଟେଲ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି ଶହୀଦନଗର ହୋଟେଲ ଏମ୍ପାୟାର, ଯେଉଁଠି ଆଲୋକମାଳାରେ ସଜାଯାଇଛି ସମ୍ପୂର୍ଣ୍ଣ ହୋଟେଲକୁ, କୋଣ ଅନୁକୋଣକୁ ଆଲୋକିତ କରାଯାଇଛି, ଯେଉଁଠି ଲୋକେ ଆସିବେ, ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଯେଉଁ 2 ବର୍ଷର ଦୁଃଖ ରହିଛି, 2 ବର୍ଷ ଧରି ଏକାଠି ହୋଇପାରିନାହାନ୍ତି, ଡିଜେର ବା ଧୁନରେ ନାଚି ପାରିନାହାନ୍ତି, ସେଇଟା ଏଇ ବର୍ଷ ପୂରଣ କରିବେ, ସେ ମନ ପୂରଣ ହେବ। କିନ୍ତୁ ଯଦିଓ କଟକଣା ଚଳିତ ବର୍ଷ ସେଭଳି କିଛି ନାହିଁ, କିନ୍ତୁ ହୋଟେଲ ଗୁଡ଼ିକ ସୀମିତ ଲୋକଙ୍କୁ ରଖି ଡିସେଣ୍ଟ ଲୋକଙ୍କୁ, ଗ୍ରାହକଙ୍କୁ ନିମନ୍ତ୍ରଣ କରିବ ଏବଂ ସେଇମାନଙ୍କୁ ହିଁ ଜିରୋ ନାଇଟ୍ ସେଲିବ୍ରେସନ ସାମିଲ କରିବେ। ତେବେ କେତେ ପ୍ରସ୍ତୁତ ଅଛନ୍ତି ହୋଟେଲ ଗୁଡ଼ିକ, କେତେ ଲୋକ, କିଭଳି ଆୟୋଜନ କରିଛନ୍ତି, ଆଲୋଚନା କରିବା। ଆମ ସହିତ ରହିଛନ୍ତି। କିଭଳି ପ୍ରସ୍ତୁତ ହେଇଛି ବର୍ତ୍ତମାନ? 2 ବର୍ଷର ଗ୍ୟାପ୍ ରହିଥିଲା, 2 ବର୍ଷ ଧରି ଲୋକେ ଉପଭୋଗ କରିପାରିନଥିଲେ, ଆପଣ କେମିତି ପ୍ରସ୍ତୁତ କରିଛନ୍ତି ହୋଟେଲ?
ସମସ୍ତଙ୍କ ମନରେ ଏକ୍ସାଇଟେଡ୍ ଆଉ ଏକ୍ସାଇଟେଡ୍ ଏକ୍ସାଇଟେଡ୍, କାହିଁକିନା ଯେହେତୁ ଦୀର୍ଘ 2 ବର୍ଷ ହେଲା କିଛି ସେଲିବ୍ରେସନର ନାଁ ବି କିଛି ନଥିଲା। 31st ସମସ୍ତେ ଥାନ୍ତି, 31st ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ ହେବ, ମାନେ ସମସ୍ତଙ୍କ ମନ ଭିତରେ ଭାବିକି ରଖିଥାନ୍ତି ଆମେ ଜିରୋ ନାଇଟ୍ ସେଲିବ୍ରେସନ ଗୋଟେ କରିବା। କିନ୍ତୁ ଯେହେତୁ କୋଭିଡ ଯୋଗୁଁ ଏଇ ଜିନିଷ ହେଇପାରୁନଥିଲା, ଯେହେତୁ thank ଗଡ୍, ଭଗବାନଙ୍କ ଦୟାରୁ ବର୍ତ୍ତମାନ ଦିନ ସୁଧୁରିଛି, କୋଭିଡ ନାହିଁ ବର୍ତ୍ତମାନ, ସେଇଥିପାଇଁ ଆମେ ସୁଯୋଗ ପାଇଛୁ 31st zero night celebration କରିବା ପାଇଁ। ଏହା ସହିତ ଖାଲି ଏଠି ନୁହେଁ, ବହୁତ ସାରା ହୋଟେଲରେ ବି ଏମିତି ସେଲିବ୍ରେସନ କରାଯାଉଛି। ତା ସହିତ ଏଠି ଆମର ଆମର ତିନିଟା ଯାକ ହୋଟେଲ, ଏମ୍ପାୟାର୍ସ ଗ୍ରୁପ ହୋଟେଲ ବି ସେଲିବ୍ରେସନ କରାଉଛି। ଏଥିରେ ବହୁତ ସାରା ଗୋଟେ ଗ୍ରାଣ୍ଡ ପ୍ୟାକେଜ, ଗ୍ରାଣ୍ଡ ଇଭେଣ୍ଟ ଗୋଟେ କରାଉଛୁ।
କେତେ କ'ଣ କଷ୍ଟ ରହିଛି ଚଳିତ ଥର କପଲ୍ସ ମାନଙ୍କ ପାଇଁ, ସିଙ୍ଗଲ ଆସିବେ ଯେଉଁମାନେ ସେମାନଙ୍କ ପାଇଁ କେତେ ରେଟ୍ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି?
ପ୍ରଥମ ତ ହେଉଛି ସୁରକ୍ଷା ବ୍ୟବସ୍ଥାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଏଥିପାଇଁ ଆମେ କ'ଣ କରୁଛୁ, ସୀମିତ ଆମ ଯେଉଁ କ୍ରାଉଡଟାକୁ ଏତେ ମାତ୍ରାରେ କ୍ରାଉଡ ନ କରି ସୀମିତ ମାତ୍ରାରେ ରଖିଛୁ, ଯେଥିରେ ଆପଣଙ୍କର ରହିବ 200ରୁ 250 ଭିତରେ ଆମେ ରଖିଛୁ କ୍ରାଉଡ, ହେଲ୍ଦି କ୍ରାଉଡ ରଖିଛୁ। ସିକ୍ୟୁରିଟି, ଫୁଲ୍ ସିକ୍ୟୁରିଟି ରହୁଛନ୍ତି। ତା ସହିତ ଆମର ସୁରକ୍ଷା ପାଇଁ ବାଉନ୍ସର ବି କିଛି ଆମେ ରଖୁଛୁ। ପ୍ରାଇସ୍ ରହୁଛି ଆମର କପଲ ରହିଛି ଅନଲି 6,000, 6,000 ଅନଲି। ଏଥିରେ ରହୁଛି ଆପଣଙ୍କର ଗ୍ରାଣ୍ଡ ପ୍ୟାକେଜ ରହୁଛି, ଅନଲିମିଟେଡ୍ ଫୁଡ୍ ରହୁଛି, ଅନଲିମିଟେଡ୍ ବେଭରେଜ ରହୁଛି, ଇଭେଣ୍ଟ ବି ବହୁତ ଭଲ ଇଭେଣ୍ଟ ରହୁଛି। ଯେ ଅସିତ ତ୍ରିପାଠୀ, ବଲିଉଡ ପ୍ଲେ ବ୍ୟାକ୍ ସିଙ୍ଗର, ସେ ବି ଆସୁଛନ୍ତି। ସ୍ମୃତି ମହାପାତ୍ର, ଯିଏ ଆମର ଅଲିଉଡ ସିଙ୍ଗର, ସେ ବି ଆସୁଛନ୍ତି। ସେଲିବ୍ରିଟି ଡିଜେ ରହୁଛନ୍ତି। ତା ସହିତ ଆପଣଙ୍କର ଡ୍ୟାନ୍ସ ଟ୍ରୁପ୍ ରହୁଛନ୍ତି, ଫ୍ୟାସନ ଶୋ ରହୁଛି। ଏଟା କମ୍ପ୍ଲିଟଲି ଗ୍ରାଣ୍ଡ ପ୍ୟାକେଜ ରହୁଛି।
ବିଲକୁଲ ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା। ଅନଲିମିଟେଡ୍ ବେଭରେଜ ସହିତ ଅନଲିମିଟେଡ୍ ଫୁଡ୍ର ମଜା ଉଠାଇବେ ଏବଂ ସମସ୍ତେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଏ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠି ବୁକିଂ ହେଉଛି, ଯେଉଁଠି ବଲିଉଡର ତାରକା ଆସୁଛନ୍ତି, ବଲିଉଡର ସିଙ୍ଗର ଅସିତ ତ୍ରିପାଠୀ ଆସୁଛନ୍ତି, ସ୍ମୃତି ମହାପାତ୍ର ଆସୁଛନ୍ତି। ଏଇଠି ସେମାନେ ତାଙ୍କର ଏଇଠି ମ୍ୟୁଜିକ୍ ଶୋ କରିବେ, ଯେଉଁଥିରେ ଶତାଧିକ ଲୋକେ ସାମିଲ। ସାର୍, ଖାଇବାରେ କ'ଣ କ'ଣ ରହୁଛି? ଶୁଣୁଥିଲି ଅନଲିମିଟେଡ୍ ବେଭରେଜ, ଅନଲିମିଟେଡ୍ ଫୁଡ୍ ରହିଛି, କ'ଣ କ'ଣ ଖାଇବା ରହିଛି?
ଖାଇବା ଆପଣ ଏଇଟା ଗୋଟେ ୟୁନିକ୍ ପାଇବେ, because ଏଇଟା ଗୋଟେ ଆମର ସେଲିବ୍ରେସନ୍, ପୁଣି ଏଇଟା ଜିରୋ ନାଇଟ୍ର ସେଲିବ୍ରେସନ୍। ତ ଆପଣ ଏଥିରେ ଅନଲିମିଟେଡ୍ ଫୁଡ୍ସ ପାଇବେ, ଯେଉଁଟାକି ଆପଣ ନନଭେଜ୍ ରହିବ 6 ଷ୍ଟାର୍ଟର, ଭେଜ୍ର ବି 6ଟା ଷ୍ଟାର୍ଟର ରହିବ। ତ ପାଖାପାଖି 10+ ଷ୍ଟାର୍ଟର୍ସ ରହିବ ଖାଲି ଷ୍ଟାର୍ଟିଂରେ, ଆଣ୍ଡ ଦେନ୍ ତାପରେ ମେନ୍ କୋର୍ସରେ ବି ଆପଣ ବିରିୟାନୀ ରହିବ ଆଣ୍ଡ ଅଲଗା ଅଲଗା ଭେରାଇଟିର ଚିକେନ୍, ମଟନ୍, ଫିସ୍, ପ୍ରନ୍, ବହୁତ କ୍ୟାଟାଗୋରୀର ନନଭେଜ୍ ବି ରହିବ। ତା ସହିତ ଭେଜିଟେରିଆନ୍ ବାଲାଙ୍କ ପାଇଁ ବହୁତ ସାରା ଭେଜ୍ ଆଇଟମ୍ ବି ପ୍ରସ୍ତୁତ ରହୁଛି, ଯେଉଁଟାକି 30 ଆଣ୍ଡ 50ର ପାଖାପାଖି କମ୍ବିନେସନ୍ ରହୁଛି, 40+ ଆଇଟମ୍ସ ରହିବ। ତା ସହିତ ଗୋଟେ ମେନ୍ ଆଟ୍ରାକ୍ସନ୍ ରହିବ ଡ୍ରିଙ୍କସର, ଯେଉଁଟାକି ଅନଲିମିଟେଡ୍ ବେଭରେଜ୍।
ଅଛି, ସଫ୍ଟ ଡ୍ରିଙ୍କସ୍, ମକଟେଲ୍, କକଟେଲ୍ ସବୁ ଆରେଞ୍ଜମେଣ୍ଟ ଅଛି ତାଙ୍କ ପାଇଁ।
ଓକେ, ବଲିଉଡ ତାରକାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିବ, ଗ୍ରାହକ ଅଧିକ ଆସିବେ। ଲିମିଟେସନ କେତେ ରହିଛି? କାହିଁକି ନା ହୋଟେଲ ଗୋଟେ ଲିମିଟେଡ୍ ହଲ୍ରେ ହେବ, ସେ ହଲ୍ରେ ଅଧିକ ଲୋକ ବଢ଼ିଗଲେ ଅନେକ ଥର ଆମେ ଦେଖିଛେ କିଛି ଅଘଟଣ ଘଟିବାର। ସେମିତି କେତେ ଲିମିଟେଡ୍ ଲୋକ ସଂଖ୍ୟା ରଖିଛନ୍ତି?
ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ନେଇଛୁ। ଆମେ ପ୍ରଥମରୁ ଆମେ ମେନ୍ ଗେଟ୍ରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସହିତ ହଲ୍ ଭିତରେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ କଥାବାର୍ତ୍ତା କରିଛୁ। ଆମେ ଅଧିକ କ୍ରାଉଡ୍ କରିବାର ନାହିଁ, ଲିମିଟେଡ୍ କ୍ରାଉଡ୍ ସହିତ ଆମେ ଶୋ ଚଲେଇବାର ଅଛି। 200ରୁ 230 ଭିତରେ ଆମେ କ୍ରାଉଡ୍ ରଖିବୁ। ୱିଥ୍ ଡିସେଣ୍ଟ କ୍ରାଉଡ୍ ଆମେ ଫ୍ୟାମିଲି ଗେଷ୍ଟଙ୍କ ଉପରେ ବେଶୀ ଫୋକସ୍ ଦେଇଛୁ। ତ ସେମାନେ କ'ଣ କରିବେ ନା, ତାଙ୍କର ଯେଉଁ ଲିମିଟେଡ୍ ଆମେ ସିଟ୍ସ ଆରେଞ୍ଜମେଣ୍ଟ କରୁଛୁ, ସେମାନେ ବସିକି ସେଇଟା ଶୋ ପରଫର୍ମାନ୍ସ, ଯେଉଁଟା ବଲିଉଡ୍ ସିଙ୍ଗର୍ସ ଆସିବେ, ଓଲିଉଡ୍ ସିଙ୍ଗର୍ସ ଆସିବେ, ସେମାନଙ୍କ ପରଫର୍ମାନ୍ସକୁ ଏନ୍ଜୟ କରିପାରିବେ।
ବିଲକୁଲ ଶୁଣୁଥିଲେ ରଶ୍ମି, ପୁରା ରାଜଧାନୀ ପ୍ରସ୍ତୁତ ଅଛି, ତୟାର ଅଛି। ପ୍ରତିଟି ହୋଟେଲ ନିଜକୁ ନୂଆ ବୋହୂ ପରି ସଜେଇଛନ୍ତି, କିଭଳି ଗ୍ରାହକମାନେ ଆସିବେ, ଜିରୋ ନାଇଟ୍କୁ ଉପଭୋଗ କରିବେ, ବଲିଉଡ ତାରକାଙ୍କ ମ୍ୟୁଜିକ୍
କଟକଣା ଅବଶ୍ୟ ସେତିକି ମାତ୍ରାରେ ନାହିଁ, ଯେହେତୁ କୋଭିଡର ଆଉ ଡର ଏବେ ନାହିଁ, କିନ୍ତୁ ଆଉ ଏକ ଚ୍ୟାଲେଞ୍ଜ ମଧ୍ୟ ମୁଣ୍ଡ ଟେକୁଛି ବର୍ତ୍ତମାନ ନ୍ୟୁ ଭ୍ୟାରିଏଣ୍ଟକୁ ନେଇ। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ କ'ଣ କେନ୍ଦ୍ର ସରକାର, ସମସ୍ତେ ବର୍ତ୍ତମାନ ତତ୍ପରତା ମଧ୍ୟ ପ୍ରକାଶ କରୁଛନ୍ତି ପ୍ରାଥମିକ ଭାବରେ ଏ ଚ୍ୟାଲେଞ୍ଜେସକୁ କିଭଳି ସାମ୍ନା କରାଯାଇପାରିବ। ତ ଏହାକୁ ଯଦି ଆମେ ଆଖି ଆଗରେ ରଖିବା, ପ୍ରତ୍ୟେକଟି ହୋଟେଲ ଯେଉଁମାନେ ସବୁ ସେଲିବ୍ରେସନ ପାଇଁ ଚିନ୍ତା କରୁଛନ୍ତି, ଲୋକଙ୍କୁ ଆୱାର କରିବା ପାଇଁ ଆୱାରନେସ୍ର କୌଣସି ବ୍ୟବସ୍ଥା କରୁଛନ୍ତି କି?
ବିଲକୁଲ ତାହାର ମଧ୍ୟ ପ୍ରତିକ୍ରିୟା ନେବା। ଅନ୍ୟପଟେ ଦେଖିବା ରଶ୍ମି, କୋଭିଡ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକି ନା ଏଠି ଶତାଧିକ ଲୋକ ଏକାଠି ହେବେ, ଯାହା ହୋଟେଲର ଟାର୍ଗେଟ ରହିଛି 200 250 ଲୋକ ଏକାଠି ହେବେ ଗୋଟିଏ ହଲ୍ରେ। ତେଣୁ କୋଭିଡ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସୁଛି ତେଣୁ ସଂଖ୍ୟା ବଢ଼ି ବି ପାରେ। ଅନ୍ୟପଟେ କମିଶନରେଟ୍ ପୋଲିସର ମଧ୍ୟ କଟକଣା ରହୁଛି। ସେ ସାର୍, କୋଭିଡ ମଧ୍ୟ ଏବେ ମୁଣ୍ଡ ଟେକୁଛି, ଗୋଟେ ବଡ଼ ଚ୍ୟାଲେଞ୍ଜ, ସେଥିପାଇଁ କିଛି ରହିଛି କି ଆପଣଙ୍କ କ୍ରାଇଟେରିଆ କିଛି କୋଭିଡ ପାଇଁ କିଛି ସତର୍କତାମୂଳକ?
କୋଭିଡ ପାଇଁ ଆମେ ତ ସାନିଟାଇଜେସନ ପାଇଁ ହଲ୍ ଭିତରେ ଆଣ୍ଡ ବାହାରେ ବହୁତ ଜାଗାରେ ବି ରଖିଛୁ, ସାନିଟାଇଜର ବ୍ୟବସ୍ଥା ଅଛି। ପ୍ଲସ୍ ଆମେ ଅତ୍ୟଧିକ କ୍ରାଉଡର ବ୍ୟବସ୍ଥା କରିନାହୁଁ, ସେଥିପାଇଁ ୱିଥ୍ ସିଟିଂ ଆରେଞ୍ଜମେଣ୍ଟ ଆମେ ଲିମିଟେଡ୍ ଲୋକଙ୍କୁ ହଲ୍ କରୁଛୁ। ଓଭର କ୍ରାଉଡକୁ ଆମେ ଟୋଟାଲ ଧ୍ୟାନ ଦେଇନୁ। ତ ଲିମିଟେଡ୍ ଲୋକଙ୍କୁ ଇନଭାଇଟ୍ ରହିବ, ତ ସେଇମାନଙ୍କ ଭିତରେ ହିଁ କୋଭିଡ ନିୟମ ସହିତ।
ଓକେ, ହୋଟେଲ ମଧ୍ୟ ସଚେତନ ରହିଛନ୍ତି, ଯେଉଁ ହୋଟେଲର ଷ୍ଟାଫ ମାନଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ନେଉଛନ୍ତି ଅତୁଲ। ଏବଂ କୋଉଠି ନା କୋଉଠି ଯେ ଦେଖିବା ଏ ନୂଆ ଚ୍ୟାଲେଞ୍ଜେସ୍ ତ ଆଗକୁ ଆସୁଛି, ତଥାପି 2 ବର୍ଷ ହେଇଯିବ ଯେଉଁଭଳି ଭାବରେ କଟକଣା ଥିଲା, ଏ ବର୍ଷ କଟକଣା ନାହିଁ, ତେଣୁ ଫୁଲ୍ ଜୋସ୍ରେ ଯୁବପିଢ଼ି ଅଛନ୍ତି ନ୍ୟୁ ଇୟରକୁ ସେଲିବ୍ରେସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।